ଆକ୍ଚୁଆଲି ଏଇଟା କ'ଣ? ମୁଁ ଏପଟକୁ ପଳେଇ ଆସିଲା ପରେ ଏଇଟା ପୁରା ପାଖରୁ ଟିକେ କ୍ଲିଅର କ୍ଲିଅର ଦେଖାଗଲାଣି। ଲୁଚିକି ଗୋଟେ ଟ୍ରକ୍ ପଛପଟେ ଠିଆ ହେଇ ଭିଡ଼ିଓ କରୁଛି। ଆଜି ଲୁଚିକି ବି ମୋତେ ଭିଡ଼ିଓ କରିବା ପାଇଁ ପଡ଼ିଲା। ପଛରେ ଦେଖୁଛନ୍ତି କେତେ ଗାଡ଼ି ଥୁଆ ହେଇଛି, ହଜାର ହଜାର ବାଇକ୍, ହୋଟେଲଟା ବି ଅଛି। ତ ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ।
अगर तुम लोग नए हो तो सब्सक्राइब करो।
ତ ଆଜି ଆକ୍ଚୁଆଲି ଆମ କମ୍ପାନୀଟା ଛୁଟି ଥିଲା। ଛୁଟି ଥିଲା କାହିଁକି ନା କମ୍ପାନୀର ପ୍ରଡ଼କ୍ସନ୍ ଏବେ ବହୁତ କମ୍ ଆସୁଛି, ସେଥିପାଇଁ କମ୍ପାନୀଟା ଛୁଟି ଥିଲା। ନହେଲେ ଆପଣମାନେ କହିବେ ଭିଡ଼ିଓ ପାଇଁ ସବୁବେଳେ ଛୁଟି ନେଇଯାଉଛି। ନାଇଁ, ସେମିତି କିଛି ନାହିଁ। ଆମର ପ୍ରଡ଼କ୍ସନ୍ ଏବେ କମ୍ପାନୀର ବହୁତ କମ୍ ଆସୁଛି, ସେଥିପାଇଁ କମ୍ପାନୀ ଏବେ 2 ଦିନ ଅଧିକା ଛୁଟି ଅଛି। ଶନିବାର ରବିବାର ଛୁଟି ହୁଏ, କିନ୍ତୁ ଏବେ ଗୁରୁବାର ଶୁକ୍ରବାର ବି ଛୁଟି। ଆଉ ଆପଣମାନେ ଯେଉଁ ପଛପଟୁ ସବୁ ବାଟ ଗୁଡ଼ା ଦେଖୁନାହାନ୍ତି କି ପୁରା, ଏଇପଟେ ସିଧା ବାଟ ଅଛି ଆମ ରୁମ୍କୁ ଯିବା ପାଇଁ। ମୁଁ ଆକ୍ଚୁଆଲି ଗୋଟେ ନାଳି ଉପରେ ଏବେ ଠିଆ ହେଇଛି। ତ ଏଇ ରୋଡ଼ ବାଟ ଦେଇ ଆମେ ଡ୍ୟୁଟି ଯାଉ। ଏସବୁ ପାଣି ହେଇଯାଇଛି ଦେଖିପାରୁଥିବେ, ନହେଲେ ପୁରା ବର୍ଷା ନହେଲେ ପୁରା ଶୁଖିଲା। ପାଖରେ ଛୋଟିଆ ଜଙ୍ଗଲ ବି। ତ ଆଜି ଶୋଇକି ଉଠା ହେଲା ଆମର 8ଟା ବେଳେ। 8ଟା ବେଳେ କାହିଁକି ଶୋଇକି ଉଠା ହେଲା ନା, ଆଜି ତ କମ୍ପାନୀ ଛୁଟି ଅଛି କହିଲି। ତାପରେ ଶୋଇକି ଉଠି ପରିବା ପାଇଁ ମାର୍କେଟକୁ ଗଲୁ। ସେତେବେଳେ ମୁଁ ଆଉ ଭିଡ଼ିଓଟା କରିପାରିଲିନି। ଆଉ ମାର୍କେଟରୁ ପରିବା ଆଣି ରୋଷେଇ କରି, ନିଜେ ରୋଷେଇ କରିବାକୁ ପଡ଼ିବ, କାରଣ କମ୍ପାନୀକି ଯଦି ଯାଉଥାନ୍ତୁ ତାହେଲେ କମ୍ପାନୀ କ୍ୟାଣ୍ଟିନରେ ଖାଇ ଦେଇଥାନ୍ତୁ। ଆଉ କମ୍ପାନୀକି ତ ଯିବାର ନାହିଁ, କମ୍ପାନୀ ଖାଇବାକୁ ଦେବାର ନାହିଁ, ରୋଷେଇ କଲେ ଯାଇ ଯାହା ଖିଆ ହେବ। ଶୋଇକି ଉଠି ଦାନ୍ତ ଫାନ୍ତ ଘଷି ନିତ୍ୟକର୍ମ ସବୁ ସାରି ଗଲୁ ମାର୍କେଟକୁ ପରିବା ଆଣିବା ପାଇଁ। ପରିବା ଆଣିଲୁ, ରୋଷେଇ କଲୁ, ପୁଣି ରୋଷେଇ କରି କ'ଣ ନିଦ ଲାଗିଲା, ପୁଣି ଶୋଇପଡ଼ିଲୁ। 2ଟା ବେଳେ ଉଠିକି ଖାଇଲୁ। ଖାଇସାରି ପୁଣି ଟିକେ କ'ଣ ନିଦ ମାଇଲା, ପୁଣି ଗଡ଼ପଡ଼ ହେଉଥିଲୁ। ସେମିତି ଗଡ଼ପଡ଼ ହଉ ଟାଇମ୍ ହେଇଗଲା 4ଟା ଭଳିଆ। ଏବେ ବାଜିଲାଣି 4:30। ତ ବାହାରୁ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ମୁଁ ବୁଲିବା ପାଇଁ ପଳେଇ ଆସିଛି ପାଖ ଏଇ ଆମର କମ୍ପାନୀ ପାଖରେ ଟିକେ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ ପଛ ଗୋଟେ କମ୍ପାନୀ ବସ୍ ବି ଯାଉଛି ଆମର। ଆକ୍ଚୁଆଲି କମ୍ପାନୀ ଆସିବା ପାଇଁ ଏଇଟା ହେଉଛି ଆମର ସର୍ଟ ବାଟ, ସେପଟେ ଗୋଟେ ଲଙ୍ଗ୍ ବାଟ ଅଛି। ଆପଣମାନେ ତ ଦେଖିଲେ ମୁଁ ପୂର୍ବ ଭିଡ଼ିଓରେ ବୁଲି ବୁଲି ସେପଟେ ଯାଉଥିଲି। ଏଇଟା ହେଉଛି ସର୍ଟ ବାଟ, ମାନେ ଯଦି କମ୍ପାନୀ ଲେଟ୍ ହେଇଗଲା ଟାଇମ୍, ଏପଟେ ପଟକି ଦୌଡ଼ିକି ପଳେଇ ଆସିବ। ତ ସେପଟେ ଯାଉ ଯାଉ ଟାଇମ୍ ପଳେଇଥିବ। ଏଇଠି ଏବେ ଦେଖିପାରୁଥିବେ କମ୍ପାନୀର ଲୋକ ସବୁ ଡ୍ୟୁଟି କରିକି ଫେରୁଛନ୍ତି। ଏ କମ୍ପାନୀ ବସ୍ ବି ଯାଉଛି। ଦେଖିପାରୁଥିବେ ଯେତିକି ସବୁ ବସ୍ ଆସୁନି, ସବୁ ଯାକ ଆମର କମ୍ପାନୀ ବସ୍। NH ସେପଟକୁ ବି ଯାଉନି, କାରଣ ଗାଡ଼ି ଏବେ ପୁରା ଫୁଲ୍ ଚାଲିଛି। କାରଣ କମ୍ପାନୀ ଏବେ ଛୁଟି ହେଲା, ତ ଛୁଟି ହେଲା ଟାଇମ୍ଟା ପୁରା ଗାଡ଼ି ପୁରା ଜୋରସୋର ଚାଲିଛି। ସେପଟେ ଆଉ ଗୋଟେ ବାଟ ଅଛି, ସେଇପଟେ ବୁଲିକି ସେପଟକୁ ଯିବି। ତ ଏବେ ଫାଇନାଲି ମୁଁ ଆସିଗଲି NH ଉପରକୁ। ତ ମୁଁ ଏବେ ଡାହାଣ ପଟେ ଚାଲିଛି, ସେପଟକୁ ଯିବା ପାଇଁ ପଡ଼ିବ, ନହେଲେ ଏବେ ପୋଲିସ ଦେଖିଲେ ବେଳା ଖରାପ କରିଦେବେ। ତ ଆପଣମାନେ ଏବେ ଦେଖିପାରୁଥିବେ ମୁଁ କମ୍ପାନୀ କରେ କରେ ବର୍ତ୍ତମାନ ଚାଲିଛି ଚୁପ୍ ତେରେ ଲୁଚି ଲୁଚି, ଯେମିତିକା ହାବୁଡ଼ରେ ନ ପଡ଼େ। ଯଦି କେହି ସିକ୍ୟୁରିଟି ଫିକ୍ୟୁରିଟି ଦେଖନ୍ତି, ମୋବାଇଲ ଛଡ଼େଇ ଛାଡ଼େଇ ନେଇଯିବେ, ଭିଡ଼ିଓ ଫିଡ଼ିଓ ଯାହା ଅଛି ସବୁ ଡିଲିଟ୍ କରି ହାତରେ ମୋବାଇଲଟା ଧରେଇ ଦେବେ। ଆଉ ମୁଁ ଏତେ ସମୟ ହେଲାଣି ଯେଉଁ ଭିଡ଼ିଓ କରୁଛି, ସବୁ ଯାକ ମାଟିରେ ମିଶିଯିବ। ଆଉ ଆପଣମାନେ ଏବେ କମ୍ପାନୀଟା ଦେଖୁଛନ୍ତି, ମୁଁ ଲୁଚିକି ଗୋଟେ ଟ୍ରକ୍ ପଛପଟେ ଠିଆ ହେଇ ଭିଡ଼ିଓ କରୁଛି। ଆଜି ଲୁଚିକି ବି ମୋତେ ଭିଡ଼ିଓ କରିବା ପାଇଁ ପଡ଼ିଲା। ତ ମୁଁ ଏବେ ସେଇ ରୋଡ଼ କରେ କରେ ଚାଲିଛି, ବାଁ ପଟୁ କ୍ରସ୍ ହେଇସାରିଲିଣି, ଡାହାଣ ପଟେ ଚାଲିନି। ଆଉ ଟେନସନ୍ ନିଅନ୍ତୁନି, କିଛି ହେବନି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋତେ ଯଦି ଥରେ, କେବଳ ଥରେ ଯଦି କମ୍ପାନୀ ଭିତରକୁ ମୋବାଇଲ ନେବା ପାଇଁ ଏଣ୍ଟ୍ରି କରାଇ ଦିଅନ୍ତି ନା, ମୁଁ ଏକାଥରେ ଗୋଟିଏ ମାସର ବ୍ଲଗ୍ କରିଦେବି, ସତ କଥା କହୁଛି।
असंभव असंभव।
ମୁଁ ଏବେ ଯେଉଁଠି ଚାଲିଛି ସେଇଟା ହେଉଛି ଏବେ ଗେଟ୍ ନମ୍ବର 4, ମାନେ ପଛରେ 1 2 3 ରହିଗଲାଣି। ମାନେ ପ୍ରାୟ ବୋଧେ ମୁଁ 2 କିଲୋମିଟର ଖଣ୍ଡେ ବାଟ ହେବ ଏବେ ଚାଲି ଚାଲି ଆସିଲିଣି। ଏବେ ଆସି ପଡ଼ୁଛି ଗେଟ୍ 4। ତାମାନେ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଆଉ କେତେ ବଡ଼ କମ୍ପାନୀ ହେଇଥିବ। ଆଉ ପଛରେ ଦେଖୁଛନ୍ତି କେତେ ଗାଡ଼ି ଥୁଆ ହେଇଛି, ହଜାର ହଜାର ବାଇକ୍ ଥୁଆ ହେଇଛି ପଛପଟେ। ଯେମିତି ଆମର ଏଠି ଥୁଆ ହୁଏ ପାରାଦୀପରେ, ମୁଁ ଦେଖିଛି ଏମିତି ସବୁ ବାଇକ୍ ଥୁଆ ହୁଏ। କେମିତିଆ ଜାଗା ଦେଖିପାରୁଛନ୍ତି ତ? ଆଉ କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ଆଗକୁ ଯାଉଛି, ଆଗକୁ ସେପଟକୁ। ଆଉ ଏଇପଟ ଏଇ ଯେଉଁ ଜାଗା ଦେଖୁନାହାନ୍ତି କି, ଏଠି ଆମର ମାଲ କେବଳ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ହେଉଛି। ଆଉ ମୁଁ ଯେଉଁ ପଟେ କାମ କରୁଛି ସେପଟେ 1 ନମ୍ବର ଗେଟ୍ରେ, ସେଠି କେବଳ ଗାଡ଼ି ଫାଡ଼ି ସବୁ ତିଆରି ହେଉଛି। ତ ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲି ଗେଟ୍ ନମ୍ବର 5 ପାଖରେ। ଆଉ 1 2 3ର ତ ଭିଡ଼ିଓ ସୁଟିଂ କରିପାରିଲିନି, ଦେଖିବା ପଛରେ କେତେବେଳେ ଗୋଟେ ଦେଖି ସୁଟିଂ କରିଦେବା। ଆଉ ମୁଁ ଏପଟେ ତ ଲୁଚିକି ପଳେଇ ଆସିଛି ନା, ସେପଟେ ଯାଇଥିଲେ ଯାହା ହେଇଥାନ୍ତା। ହଁ, ବହୁତ ବଡ଼ ସବଷ୍ଟେସନ୍ ଗୋଟେ ଏଇଟା କମ୍ପାନୀର, ଟୋଟାଲି କମ୍ପାନୀର। ଏଇଠୁ ସବୁ ଯାଉଛି କମ୍ପାନୀ ଲାଇନ୍ ଫାଇନ୍। ଆଉ ମୁଁ ଏବେ ଯେଉଁ ରୋଡ଼ରେ ଚାଲିଛି, ମୋ ବାଁ ପଟରୁ ଏଇଟା ହେଉଛି ଫାଷ୍ଟ ରୋଡ଼।
ସେପଟେ ଦୁଇ, ସେପଟେ ତିନି, ତା ସେପଟେ ଚାରି। ଯେତେବେଳେ ଫାଷ୍ଟ ଆସୁଥିଲି ଭିଡ଼ିଓ କରି କରି, ତ ମୁଁ ଯାଇ ପୁରା ସେପଟରେ ଆସୁଥିଲି, ପୁଣି ପାର ହେଇ ପୁଣି ଏପଟକୁ ଆସିବା ପାଇଁ ପଡ଼ିଲା। ତାମାନେ ପୁରା ଚାରିଟା ରୋଡ଼। ଗୋଟିଏ ଜିନିଷ ପାଇଁ ମୋର ଭାରି ମନ ଦୁଃଖ, କ'ଣ ଜାଣିଛନ୍ତି? ମୋ ହାତରେ ଓରିଙ୍ଗ ଦୁଇଟା ଥିଲା। କାମ କରିକି ଗ୍ଲୋଭ୍ସ, କାମ ଯେତେବେଳେ କରୁଥିଲି ଗ୍ଲୋଭ୍ସ ଉପରେ ଓରିଙ୍ଗଟା ରହିଯାଇଛି, ମୁଁ ଦେଖିନି। ତ ଗ୍ଲୋଭ୍ସ କାଢ଼ିଲା ବେଳେ ପଟକି କେତେବେଳେ ବାହାରି କେଉଁଠି ପଡ଼ିଯାଇଛି। ମୋର ଭାରି ମନ ଦୁଃଖ। ଆପଣମାନେ ବିଶ୍ୱାସ କରିପାରିବେନି, ଏଭଳିଆ ଦୁଇଟା ପାଇବା ପାଇଁ ମୁଁ 6 ମାସ ଯାଏ ଅପେକ୍ଷା କରିଥିଲି। 6 ମାସ ପରେ ବହୁତ କଷ୍ଟରେ ବି ମିଳିଥିଲା। କେତେବେଳେ ମେସିନ୍ର ଗୋଟେ ଗୋଟେ ଓରିଙ୍ଗ କଟିଲେ ସେଇ ମୋତେ ମିଳୁଥିଲା। ଏଇଟା ମୁଁ ବହୁତ କଷ୍ଟ କରି ପାଇଥିଲି। ଶଳା ଏଇ 2-3 ଦିନ ଭିତରେ ଏଇଟା କେଉଁଠି ହଜିଗଲା, ଆଉ ମୋର ଧ୍ୟାନ ନାହିଁ, ଆଉ କ'ଣ କରିବା। ଆରେ ଭାଇ, ଏଇଟା କ'ଣ?
ये क्या है?
ଭାଇ, କି ଘର ସେଟା! ପାଖକୁ ଯାଇ ହେବନି। ସେ ଯେତିକି ବାଟରୁ ମୁଁ ଜୁମ୍ କରିଛି, ପ୍ରାୟ ସେଠିକି ଗଲାବେଳକୁ ମୋତେ ଲାଗୁଛି 2 କିଲୋମିଟର ଭଳିଆ ବାଟ ସିଏ। ମୁଁ ପୁରା ଜୁମ୍ କରି ପାଖକୁ ନେଇ ଆସିଛି, ସେଥିପାଇଁ ପୁରା ବଡ଼ ବଡ଼ ଦେଖାହେଉଛି। ପୁରା ଅଲଗା ପ୍ରକାର ଜାଗାଟା ହେଇଛି। ତ ଠିକ୍ ଅଛି, ଟେନସନ୍ ନାହିଁ। ଭାଇ ଆଖିରେ ପଡ଼ିଲେଣି ଯେତେବେଳେ, ଭାଇ ଟିକେ ଯାଇ ବୁଲି ଆସିବ ନା, ଆଉ କ'ଣ ଛାଡ଼ିବ? ଟେନସନ୍ ନିଅନ୍ତୁନି। କେତେବେଳେ ଛୁଟି ମିଳିଲେ ନିଶ୍ଚିନ୍ତ ଯିବା ସେ ଜାଗାକୁ, ତା ପାଖକୁ ଯିବି ଏବଂ ଭିଡ଼ିଓ କରିବି ନିଶ୍ଚିନ୍ତ।
नहीं।
ଭାଇ, 5 ନମ୍ବର ଗେଟ୍ ଏଯାଏ ବି ସରୁନି, ଆହୁରି ଆଗ ଯାଏ ଅଛି 5 ନମ୍ବର ଗେଟ୍। ଜାଣିପାରୁଥିବେ କେଡ଼େ ବଡ଼ କମ୍ପାନୀ। ଅଲରେଡ଼ି ମୁଁ 4 କିଲୋମିଟର ଭଳିଆ ଚାଲି ସାରିଲିଣି। ଏବେ ରୋଡ଼ କ୍ରସ୍ ହେଇ ସାରିଲିଣି। ସେପଟ ବାଁ ପଟେ ଚାଲୁଥିଲି, ପୁରା ଚାରିଟା ରୋଡ଼ କ୍ରସ୍ ହେଇ ଏପଟ ବାଁ ପଟକୁ ଏବେ ପଳେଇ ଆସିଛି। ତ ଏଠି ଆଉ ଗୋଟେ କି କମ୍ପାନୀ ଲେଖା ହେଇଛି, ସେଟା ମୁଁ ସୁଟିଂ କରିପାରିଲିନି। ସେଠି ଗୋଟେ କ'ଣ ଲେଖା ହେଇଛି, ତାଙ୍କର ଅଲଗା ଭାଷାରେ ଲେଖା ହେଇଛି। ଇଂଲିଶରେ ଲେଖା ହେଇଥିଲେ ଜାଣିଥାନ୍ତି, ଆଉ କେଉଁ ଭାଷାରେ ତାଙ୍କର ତାମିଲରେ ଲେଖା ହେଇଛି କି ତେଲୁଗୁରେ ଲେଖା ହେଇଛି ତ ମୁଁ ଆଉ ଜାଣିନି। ତ ସେଥିପାଇଁ ସୁଟିଂ ବି କଲିନି। ମୁଁ ଆଉ ଗୋଟେ କମ୍ପାନୀ ଭିତରକୁ ପଳେଇ ଆସିଛି। ଭାବୁଛି ବୋଧେ ଏଇଟା କମ୍ପାନୀ ବୋଧେ। ରାସ୍ତା ଫାସ୍ତା ତ ପୁରା ବଢ଼ିଆ, ନ କହିଲେ ନ ସରେ ଭାଇ। ପୁରା କାଚ, ପୁରା କ୍ଲିନ୍। ଆକ୍ଚୁଆଲି ଏଇଟା କ'ଣ? ମୁଁ ଏପଟକୁ ପଳେଇ ଆସିଲା ପରେ ଏଇଟା ପୁରା ପାଖରୁ ଟିକେ କ୍ଲିଅର୍ କ୍ଲିଅର୍ ଦେଖାଗଲାଣି। ସେପଟକୁ ବୁଲିକି ଗଲେ ବି ଆହୁରି କ୍ଲିଅର୍ ଦେଖାଯିବ। ଏଇଟା ଆକ୍ଚୁଆଲି କ'ଣ ଘରଟା ବୋଧେ କି କ'ଣ କେଜାଣି, ଜାଣିପାରୁନି। ତ ଫାଇନାଲି ଆମର ଏବେ ସୂର୍ଯ୍ୟ ଦେବତା ଅସ୍ତ ହେଇସାରିଲେଣି। ଏବେ ଅଳ୍ପ ଅଳ୍ପ ଆଉ ଦିନ ଅଛି, ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ସେଥିପାଇଁ ଆଉ ଆଗକୁ ଗଲିନି, କାରଣ ମୁଁ ଗୋଟେ ବାଟ ଫାଟ ଜାଣିନି। କିଏ କେମିତିଆ ଲୋକ ଏଠି, କେମିତିଆ ସବୁ ଲୋକ ଥିବେ, ମୁଁ ତ ଜାଣିନି ଭଲ କି। ଭାଇ ଶଳା ଯେନ୍ତା ସେମିତିଆ ଲୋକ ହାବୁଡ଼ରେ ପଡ଼ିଗଲେ ପୁରା ବେଳା ଖରାପ କରିଦେବେ। ତ ସେଥିପାଇଁ ମୁଁ ଦୂର ବାଟକୁ ବି ଯାଉନି। ତ ଅଳ୍ପ ବାଟରୁ ଫେରି ଆସିଲି। ଜାଗା ଗୁଡ଼ା କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇବେ ନା ଆଉ।
मैं नहीं बताऊंगा।
ଆହୁରି ଭଲ ଭଲ ଜାଗା ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ବୁଲିକି ଦେଖେଇବି। ଆପଣମାନେ ତ କିଛି କମେଣ୍ଟ ଫମେଣ୍ଟ କରୁନାହାନ୍ତି, ଆଉ କରିଦେବେ ନା ଆଉ ଟିକେ ଭାଇକି। ଆଉ ଏପଟ ସବୁ ଜଳଖିଆ ଦୋକାନ ଫୋକାନ ଅଛି ଯେ, ହେଲେ ଏଠି ସବୁ ବହୁତ ଅଧିକା ରେଟ୍। ସିଙ୍ଗଡ଼ା ଗୋଟା 20 ଟଙ୍କା, ପିଆଜି ଗୋଟା 20 ଟଙ୍କା। ଭାଇ, ଏଡ଼େ ଏଡ଼େ ବଡ଼ ବଡ଼ ହେଲେ କ'ଣ ହେବ? ଆମର ଛୋଟ ଛୋଟ 10 ଟଙ୍କାର ପାଞ୍ଚଟା ଦରକାର। ଠିକ୍ କହିଲି ନା ନାହିଁ, ଆପଣମାନେ କହୁନାହାନ୍ତି?
भाई, मजा आया।
ଆପଣମାନେ ଏବେ ବିଶ୍ୱାସ କରିବେନି, ମୁଁ ଭିଡ଼ିଓ ଚକରେ ବହୁତ ବାଟ ପଳେଇ ଆସିଛି। 5 କିଲୋମିଟର ଚାଲି ଚାଲି ବାଟ ପଳେଇ ଆସିଛି। ଦୂରରୁ ସେପଟକୁ ଅନେଇଲା ବେଳକୁ ଦେଖାଯାଉନି ଜମା। ପୁଣି ସନ୍ଧ୍ୟା ହେଇ ଆସିଲାଣି। ଡର ମାଡ଼ୁନି ଏମିତିରେ ବି, ହେଲେ କ'ଣ କରିବା, ଜାଗା ନୂଆ ନା, ଲୋକମାନଙ୍କୁ ଡର, ଭୂତ ଭୂତ ଡର ନାହିଁ। ଏ ଲୋକମାନେ ବିଶ୍ୱାସ କରିବେନି, ଏଠିକାର ଖାଦ୍ୟ ହେଉଛି ପୁରା ଖଟା। ଆମେ କ୍ୟାଣ୍ଟିନରେ ଖାଉଛୁ, ଯେଉଁ ଭଜା ହେଉଛି ସିଏ ଖଟା, ଡାଲି ହେଉଛି ସିଏ ଖଟା, ତରକାରୀ ହେଉଛି ସିଏ ଖଟା, ମାନେ ଖଟା ହିଁ ଖଟା। ଆଉ ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ଆଉ ଗୋଟେ କମ୍ପାନୀ କଥା କହୁନଥିଲି, ଯାଇଥିଲି ଯେଉଁ ବୁଲିବା ପାଇଁ ଦେଖାଉଥିଲି, ଏଇଟା ହେଉଛି ସେଇଟା। ଏଇଟା ହେଉଛି ତାର ଏଣ୍ଟ୍ରି ବାଟ। ସେପଟେ ବି ଏଣ୍ଟ୍ରି ବାଟ, ଯେମିତି ତାର ଗେଟ୍ ଅଛି ଆର ବି ସେମିତି ଗେଟ୍ ଅଛି। ଆଉ ତ ଫାଇନାଲି 1 ନମ୍ବର ଗେଟ୍ ପାଖରେ ଆସି ପହଞ୍ଚି ସାରିଲିଣି। ଆଉ ଭିଡ଼ିଓ କରିବାକୁ ମୋତେ ମୌକା ବି ମିଳିଲାନି। ଜାଗା ସବୁ ଟିକେ ଟିକେ ଦେଖି ଦେଖି ଆସୁଥିଲି ନା, ଦେଖି ଦେଖି ଆସୁଥିଲି କେଉଁଠି ସବୁ ଭଲ ଭଲ ଜାଗା ଅଛି ବୁଲିବାକୁ ଗଲେ ଆପଣମାନଙ୍କୁ ଦେଖେଇବିନି କି? ଆପଣମାନଙ୍କୁ ଦେଖେଇବି ନା। ଆଉ ହାଇଡ୍ରା ବି ଏଠି କେଇଟା ଥୁଆ ହେଇଛି? 1, 2, 3, 4, 5ଟା, 5ଟା ଥୁଆ ହେଇଛି। ଆଉ ମୁଁ ବି ଜାଣିନି ଇଏ ଆମ କମ୍ପାନୀର କି ଆଉ କେଉଁ କମ୍ପାନୀର। ଥୁଆ ତ ହେଇଛି, ଆଉ ମୁଁ ଭିଡ଼ିଓ କରିଦେଲି। ଆଉ ଓହୋ, ଯାହା ହଉ, ଦିନ ସାରା ବସି ବସି ରୁମ୍ରେ ଭାରି ବିରକ୍ତ ଲାଗୁଥିଲା, ସେଥିପାଇଁ ଟିକେ ଏବେ ପଳେଇ ଆସିଲି। ଭିଡ଼ିଓକୁ ଭିଡ଼ିଓ ହେଇଗଲା, ବୁଲିବାକୁ ବୁଲା ହେଇଗଲା, ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଗଲା, ତ ଆଉ ଟିକେ ଶାନ୍ତି ଲାଗିଲା। ଆଗରେ ଏଠି ସବୁ ଗୋଟେ ଗୋଟେ ହୋଟେଲ ଅଛି, ସେପଟେ ଗୋଟେ ହୋଟେଲ ଅଛି, ଚୁଟି କାଟିବା ପାଇଁ ସେଇ ଦୋକାନ ଅଛି। ସେଇ ଆଗରେ ଗୋଟେ ଦେଖିପାରୁଥିବେ, ଚୁଟି କାଟିବା ପାଇଁ ଦୋକାନ ଅଛି, ସବୁ କିଛି ଅଛି, କିନ୍ତୁ ଟିକେ ପଇସା ଅଧିକା। ଆଉ ତ ମୁଁ ଏବେ ରୁମ୍ ପାଖାପାଖି ହେଇଗଲେଣି। ଆଉ 500 ମିଟର ଖଣ୍ଡେ ବାଟ ଅଛି ମୋତେ ରୁମ୍ରେ ପହଞ୍ଚିବା ପାଇଁ। ରୁମ୍ରେ ପହଞ୍ଚିବା, ସନ୍ଧ୍ୟା ଫନ୍ଧ୍ୟା ଦେବା। ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ ଅଲରେଡ଼ି ଏବେ ରୁମ୍କୁ ଯାଉଛି, ଏନ୍ଏଚ୍ରୁ ତଳକୁ ପଳେଇ ଆସିଲିଣି। ଆଉ ଏପଟ ସବୁ ଆମର ଗାଁ ଫାଁ ଅଛି ଯେ, ହେଲେ କ'ଣ କରିବା, କ'ଣ ଗୋଟେ ଦିନ ସବୁ ବୁଲିଦେବା? ଏଠି ବହୁତ ଦିନ ପଡ଼ିଛି, ଧୀରେ ଧୀରେ ବୁଲା ହେବ, ଧୀରେ ଧୀରେ ବ୍ଲଗ୍ ହେବ, ଆଉ ସେଥିରେ କ'ଣ ଅଛି। ଫାଇନାଲି ଆସି ମୁଁ ଆମ ରୁମ୍ ପାଖରେ ପହଞ୍ଚିବା ହେଇଗଲିଣି। ଆଉ ଜମା 50 ମିଟର ଜମା ବାଟ ଅଛି ରୁମ୍ରେ ପହଞ୍ଚିବା ପାଇଁ। ତ ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି।
ଆଉ କ'ଣ କରିବା? ଆଉ ତ ଯିବା ରୋଷେଇ ଫୋଷେଇ ପାଇଁ ପୁଣି ତିଆରି କରିବା। ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଭାଇ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।